ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭାରତ ଆସୁଛି ଦୁଇଟି ଏଲପିଜି ଜାହାଜ। ଦୁଇ ଏଲପିଜି ଜାହାଜ ଛାଡ଼ିବା ପାଇଁ ଇରାନର ଅନୁମତି ମିଳିଛି। ହରମୁଜ ଷ୍ଟ୍ରେଟ୍ରୁ ବାହାରିଲା ଭାରତୀୟ ଜାହାଜ। ଭାରତୀୟ ଜାହାଜ ଶିୱାଲିକରେ ରହିଛି 40,000 ଟନ୍ ଏଲପିଜି। ଶିୱାଲିକକୁ ସୁରକ୍ଷା ଦେବା ପାଇଁ ନୌସେନାର ଜାହାଜ ମୁତୟନ ରହିଛନ୍ତି। ଆଉ ଏକ ଜାହାଜ ବି ହରମୁଜ ଷ୍ଟ୍ରେଟ୍ ଅତିକ୍ରମ କରିବା ନେଇ ସୂଚନା ରହୁଛି। ଇସ୍ରାଏଲ ଇରାନ ଯୁଦ୍ଧ ଯୋଗୁଁ ଅଟକି ରହିଥିଲା ଭାରତୀୟ ଜାହାଜ। ଭାରତର ଜାହାଜ ଚଳାଚଳକୁ ଅନୁମତି ଇରାନ ପ୍ରଦାନ କରିଥିବା ନେଇ ସୂଚନା ରହୁଛି। ଭାରତ ପାଇଁ ଏକ ଆଶ୍ୱସ୍ତିକର ଖବର ଯେ ଏଲପିଜି ଜାହାଜ ଛାଡ଼ିବା ପାଇଁ ଇରାନ ଅନୁମତି ଦେଇଛି। ଆଉ ଦୁଇଟି ଏଲପିଜି ଜାହାଜ ଭାରତ ଖୁବ୍ ଶୀଘ୍ର ପହଞ୍ଚିବ, କାହିଁକିନା ଅନୁମତି ଇରାନ ଦେଇସାରିଛି। ହରମୁଜ ଷ୍ଟ୍ରେଟ୍ରୁ ଭାରତୀୟ ଜାହାଜ ମଧ୍ୟ ବାହାରି ସାରିଛି। ଭାରତୀୟ ଜାହାଜ ଶିୱାଲିକରେ କୁହାଯାଉଛି ଯେ 40,000 ଟନ୍ ପାଖାପାଖି ଏଲପିଜି ରହିଛି ଏବଂ ତାକୁ ଏ ଜାହାଜକୁ ସୁରକ୍ଷା ଦେବା ପାଇଁ ମଧ୍ୟ ନୌସେନାର ଜାହାଜ ମୁତୟନ ରହିଛନ୍ତି। ତେବେ ଜାହାଜ ହରମୁଜ ଷ୍ଟ୍ରେଟ୍ ଅତିକ୍ରମ କରିବ, ଅନୁମତି ମିଳିସାରିଛି। ଇସ୍ରାଏଲ ଇରାନ ଯୁଦ୍ଧ ଯୋଗୁଁ ଦୀର୍ଘ ଦିନ ହେବ ଭାରତୀୟ ଜାହାଜ ଅଟକି ରହିଥିଲା। ତେଣୁ ଏପଟେ ଦେଶରେ କେମିତି ଏ ସଙ୍କଟ ଦୂର ହୋଇପାରିବ, ବୈଦେଶିକ ମନ୍ତ୍ରାଳୟ ତରଫରୁ ମଧ୍ୟ ଲଗାତାର ଏ ପ୍ରୟାସ ଜାରି ରହିଛି, ପଦକ୍ଷେପ ଗ୍ରହଣ କରାଯାଉଛି ଯେ କେମିତି ଜାହାଜ ଗୁଡ଼ିକ ସୁରକ୍ଷିତ ଭାବରେ ପହଞ୍ଚି ପାରିବ, ଭାରତକୁ ଆସିପାରିବ। ସେ ଏଲପିଜି ଏବଂ କ୍ରୁଡ୍ ଅଏଲ କଥା କୁହନ୍ତୁ, ଏସବୁକୁ ଭାରତ ଆଣିବା ପାଇଁ ସରକାର ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଏପଟେ ଘନ ଘନ ଆଲୋଚନା ପରେ ଇରାନ ମଧ୍ୟ ଅନୁମତି ଦେଇଥିବା ସୂଚନା ମିଳୁଛି। ଦୁଇ ଏଲପିଜି ଜାହାଜ ଛାଡ଼ିବା ପାଇଁ ଇରାନ ଅନୁମତି ପ୍ରଦାନ କରିଛି। ଆଉ ହରମୁଜ ଷ୍ଟ୍ରେଟ୍ରୁ ଭାରତୀୟ ଜାହାଜ ବାହାରି ସାରିଛି, ଭାରତରେ ଖୁବ୍ ଶୀଘ୍ର ମଧ୍ୟ ପହଞ୍ଚିବ। ଶିୱାଲିକ ଯେଉଁ କୁହାଯାଉଛି ଜାହାଜ, ଯେଉଁଥିରେ କି 40,000 ଟନ୍ ଏଲପିଜି ରହିଥିବା ନେଇ ସୂଚନା ରହୁଛି। ଆଉ ନୌସେନା ତରଫରୁ ମଧ୍ୟ ଏ ଜାହାଜକୁ ସୁରକ୍ଷା ଦିଆଯାଉଛି। ଯେହେତୁ ଇଏ ଭାରତୀୟ ଜାହାଜ, ଭାରତର ପତାକା ଲାଗିଛି, ତେଣୁ ଇଏ ଜାହାଜ ସୁରକ୍ଷିତ ଭାବରେ କେମିତି ପହଞ୍ଚିବ, ଇରାନର ମଧ୍ୟ ଅନୁମତି ମିଳିସାରିଲାଣି। ଇଏ ଭାରତ ପାଇଁ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ଆମେ କହିବା, ଯେଉଁଠି ଲଗାତାର ଆମେ ତୈଳ ଆଉ ଗ୍ୟାସର ସଙ୍କଟ ହୁଏତ ଘନେଇପାରେ, ଦେଖା ଦେଇପାରେ ଯଦି ଏ ଯୁଦ୍ଧ ଲମ୍ବା ସମୟ ଧରି ଚାଲୁଛି। ତେଣୁ ଲୋକଙ୍କ ଭିତରେ ଏକ ପ୍ରକାର ଭୟ ମଧ୍ୟ ସୃଷ୍ଟି ହୋଇଛି। ଦେଶରେ ଗୋଟିଏ ପ୍ରକାର ଚିନ୍ତା ରହିଛି ଯେ କ'ଣ ହେବ ସ୍ଥିତି ଆଗକୁ, ଗୋଟେ ବଡ଼ ସଙ୍କଟର ସାମ୍ନା କରିବ କି ଭାରତ। କିନ୍ତୁ ତା ଭିତରେ ଗୋଟିଏ ଭଲ ଖବର ଆମେ କହିବା ଯେ ହରମୁଜ ଷ୍ଟ୍ରେଟ୍ରୁ ଭାରତୀୟ ଜାହାଜ ବାହାରୁଛି, ଇରାନ ଅନୁମତି ଦେଇଛି। ତେଣୁ ଭାରତୀୟ ଜାହାଜ ଶିୱାଲିକ, ଯେଉଁଥିରେ 40,000 ଟନ୍ ଏଲପିଜି ରହିଛି, ତାହା ଏବେ ଭାରତ ପହଞ୍ଚିବାକୁ ଯାଉଛି। ଗୋଟିଏ ଜାହାଜ ଆମେ ପୂର୍ବରୁ ଦେଖିଥିଲେ ଯେ କେମିତି ପହଞ୍ଚିଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଆହୁରି ଅନ୍ୟ ଜାହାଜକୁ ମଧ୍ୟ ଅନୁମତି ମିଳୁଛି। ଖୁବ୍ ଶୀଘ୍ର ଭାରତ ପହଞ୍ଚିବ ବୋଲି ସୂଚନା ରହୁଛି। ହରମୁଜ ଷ୍ଟ୍ରେଟ୍ରୁ ଭାରତୀୟ ଜାହାଜ ବାହାରିବା ଏବଂ ଯେଉଁଥିରେ 40,000 ଟନ୍ ଏଲପିଜି ରହିଛି, ଇଏ ନିଶ୍ଚିତ ଭାବରେ ଭାରତରେ ଥିବା ଗ୍ୟାସ୍ ସଙ୍କଟକୁ ଦୂର କରିପାରିବ, ଯାହା କେନ୍ଦ୍ର ସରକାର ମଧ୍ୟ ବାରମ୍ବାର ଏକଥା କହିଛନ୍ତି। ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ, ଭାରତ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପ୍ରଜ୍ଞା ପାରମିତା ପତ୍ରୀ ମୋ ସହଯୋଗୀ ଅଛନ୍ତି ଫୋନ୍ ଲାଇନରେ। ପ୍ରଜ୍ଞା, ହରମୁଜ ଷ୍ଟ୍ରେଟ୍ରୁ ଭାରତୀୟ ଜାହାଜ ବାହାରିଥିବା ନେଇ ସୂଚନା ରହୁଛି, ବିସ୍ତୃତ ଭାବରେ କ'ଣ କୁହାଯାଉଛି ଯେ ଇରାନ ଏହାକୁ ଅନୁମତି ପ୍ରଦାନ କରିଛି, କେତୋଟି ଜାହାଜକୁ ବର୍ତ୍ତମାନ ଅନୁମତି ମିଳିଛି?
ଟ୍ୟାଙ୍କର ଥିବା ଇଏ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ପାର ହେଇକି ବର୍ତ୍ତମାନ ଭାରତ ପହଞ୍ଚିବ, ଯୋଉଥିପାଇଁ କି ଇରାନ ପକ୍ଷରୁ ବର୍ତ୍ତମାନ ଗ୍ରୀନ ସିଗ୍ନାଲ ମିଳିଛି। ତେବେ ଏଇ ଯୋଉ ଆସୁଛି ସୂଚନା, ଇଏ ଆଲୋଚନା ପର୍ଯ୍ୟାଲୋଚନା ପରେ ଆମେ ଦେଖିଥିଲୁ ଗତକାଲି ଜୟଶଙ୍କର ପୁଣି ଥରେ କଥାବାର୍ତ୍ତା ହୋଇଥିଲେ ଇରାନର ଯିଏ ଅଛନ୍ତି ନେତା, ଅର୍ଥାତ୍ ଇରାନର ଯୋଉ ଆବ୍ବାସ ଅରାଘଚି ଅଛନ୍ତି ତାଙ୍କର ବୈଦେଶିକ ମନ୍ତ୍ରୀ, ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ଲଗାତାର ଇଏ 4-5 ଥର ବୈଦେଶିକ ମନ୍ତ୍ରୀ କଥା ହେଲେଣି ଏବଂ ତା ଭିତରେ ଆମେ ଦେଖୁଛୁ ଖବର ଆସୁଛି ଯେ ବର୍ତ୍ତମାନ ଇରାନ ଦୁଇଟା ଇଣ୍ଡିଆକୁ ଆସୁଥିବା ଏଲପିଜି ଭେସଲକୁ ବର୍ତ୍ତମାନ ଛାଡିବ ଷ୍ଟ୍ରେଟ୍ ଅଫ୍ ହରମୁଜରେ, ଅର୍ଥାତ୍ ଇଣ୍ଡିଆନ ଫ୍ଲାଗ ଲାଗିବ, ସେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ପାର ହବ, ଯାହାର ନାଁ ବି କୁହାହଉଛି ଶିୱାଲିକ। ଇଏ ହଉଛି ହରମୁଜ ଦେଇକି ବର୍ତ୍ତମାନ ଆସିବ। ତେବେ ଇଏ ଯୋଉ କଥା କୁହାହଉଛି, ଇଏ ମାର୍ଚ୍ଚ 13 ତାରିଖରୁ ହିଁ ଆରମ୍ଭ କରିଯାଇଛି, ଅର୍ଥାତ୍ ସେଠୁ ଡିପାର୍ଟ କରିଛି, ଅର୍ଥାତ୍ ବାହାରି ଯାଇଛି, ଅର୍ଥାତ୍ ଗତକାଲିରୁ ହିଁ ହରମୁଜ ପ୍ରଣାଳୀରୁ ସେ ବାହାରିଛି, ପହଞ୍ଚିବ ଆସିକି ଇଣ୍ଡିଆରେ ଆସନ୍ତାକାଲି ଭିତରେ କିମ୍ବା ଆଜି ଭିତରେ ପହଞ୍ଚିଯିବ। ତ ଇଏ କୁହାଯାଉଛି ଯଦି ଇଏ ବର୍ତ୍ତମାନ ପହଞ୍ଚେ, ତେବେ ଇଏ ଯୋଉ ବର୍ତ୍ତମାନ ଗୋଟେ ଗ୍ୟାସକୁ ନେଇକି ଗୋଟେ ଯୋଉ ଦେଖାଯାଉଥିଲା ଗୋଟେ ସଙ୍କଟ, ସିଏ ଅନ୍ତତଃ କିଛିଟା ଗୋଟେ ଦୂର ହେଇପାରିବ। କାହିଁକିନା ଆମେ ଦେଖୁଛନ୍ତି କେମିତି ଆମ ଦେଶରେ, ଓଡିଶାରେ ବି ଦେଖୁଛନ୍ତି କେମିତି ତାର ପ୍ରଭାବ ପଡୁଛି, ଲାଇନ ଲାଗିବା, ଭିଡ ଲାଗିବା ଏବଂ ଗୋଟେ କୋକୁଆ ଭୟ ଭିତରେ ମଧ୍ୟ ସମସ୍ତେ ରେଟ୍ ବଢେଇଦବା। ତ ଇଏ ଯେତେବେଳେ ଦୁଇଟା ସିପ୍ ଆସିକି ପହଞ୍ଚିବ, ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଗୋଟେ ପ୍ୟାନିକ ବାଇ ଚାଲିଛି, ସିଏ ସେଥିରୁ ଟିକେ ଛୁଟ ମିଳିବ। ତେଣୁ ଇଏ ଯୋଉ ସଫଳତା ମିଳିଛି, ଇଏ ଭାରତ ଆଉ ଇରାନର କ୍ରମାଗତ କଥାବାର୍ତ୍ତା ଫଳରେ ହିଁ ଏ ଦୁଇଟା ସିପ୍ ବର୍ତ୍ତମାନ ବାହାରୁଛି ଆଉ ଆସିକି ପହଞ୍ଚିବ ମଧ୍ୟ ଭାରତରେ। ଆଉ ଯେମିତି ମୁଁ କହୁଥିଲି ଯେ ଭାରତରେ ପହଞ୍ଚିବା ପରେ ନିଶ୍ଚିତ ଭାବରେ ୟାର ଟିକେ ପ୍ରଭାବ ରହିବ, ଆଉ ଯାହାକି ଯୋଉ ଭୟ ଗୋଟେ ରହିଛି ସେ ଭୟ ଟିକେ କମିବ। ତାପରେ ଯଦି ଆମେ କହିବା ଯେ ମହମ୍ମଦ ଫତାହି, ଯିଏକି ଇରାନର କାଉଣ୍ଟର ପାର୍ଟ, ସିଏ ମଧ୍ୟ ତାଙ୍କ ପକ୍ଷରୁ ମଧ୍ୟ କାଲି ଯେତେବେଳେ ପଚରାଗଲା ତାଙ୍କ ସ୍ପୋକ୍ସ ପର୍ସନକୁ, ସିଏ ମଧ୍ୟ ସମାନ କଥା କହିଲେ ଯେ ଇଣ୍ଡିଆ ଆମର ଫ୍ରେଣ୍ଡ, ତେଣୁ ଦୁଇଟା ଦେଶ ମଧ୍ୟରେ କଥାବାର୍ତ୍ତା ହେଇଛି ଆଉ ଯାହାଦ୍ୱାରା କି ଇଣ୍ଡିଆକୁ ବେନିଫିଟ ମିଳିବ। ତେଣୁ ବର୍ତ୍ତମାନ 2-3 ଘଣ୍ଟା ଭିତରେ ଇଏ ବର୍ତ୍ତମାନ ଜାହାଜ ବାହାରିବ, ଏକଥା ସେ ଗତକାଲି କହିଥିଲେ। ତେଣୁ ଏବେ ଦେଖୁଛୁ ଯେ ଯେହେତୁ ଗତକାଲିରୁ ବାହାରି ସାରିଲାଣି ଜାହାଜ, ତେଣୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଛାଡ଼ିଲା ପରେ ଆଉ କୌଣସି ବାଧା ତା ପାଇଁ ସୃଷ୍ଟି ହେବ ନାହିଁ, ସେ ସିଧାସଳଖ ଆସି ଭାରତରେ ପହଞ୍ଚିବ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଭଲ ସଂକେତ କହିପାରିବା ଭାରତ ପାଇଁ ଯେ ଭାରତର କୂଟନୈତିକ ସ୍ତରରେ ୟାକୁ ବିଜୟ ବୋଲି ବି କହିପାରିବା ଯେ ଇରାନ ବର୍ତ୍ତମାନ ଯାହାକି ରଣଭୂମି ପାଲଟିଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ଗୋଟାଏ ବି ଜାହାଜ ଛାଡ଼ିବ ନାହିଁ ବୋଲି ମୋଜତବା ଖାମନେଇ ନିଜେ ନିଜର ହଉଛି ଇଏରେ କହିଥିଲେ, ମାନେ ଆନାଉନ୍ସମେଣ୍ଟରେ କହିଥିଲେ ପ୍ରଥମ ଯେତେବେଳେ ମିଡିଆକୁ ଇଏ କରିଥିଲେ। ତ ତାପରେ ବି ଆମେ ଦେଖୁଛୁ ଯେତେବେଳେ ଭାରତ ରାଜି କରିଦେଇଛି ଇରାନକୁ ଯେ ଦୁଇଟା ହରମୁଜ ପ୍ରଣାଳୀ ଦେଇକି ଆସିବା ପାଇଁ ଜାହାଜକୁ, ଇଏ ନିଶ୍ଚିତ ଭାବେ ଭାରତର ଗୋଟେ କୂଟନୈତିକ ବିଜୟ କହିବା। ତେବେ ୱାନ୍ସ ସେ ହରମୁଜ ପ୍ରଣାଳୀର ପାର ହେଇଗଲା ପରେ ଯୋଉ ଭୟ ରହିଛି ଯୁଦ୍ଧ ରଣଭୂମିରୁ, ଆଉ କୌଣସି ବାଧା ହବ ନାହିଁ, ସେ ସୁରୁଖୁରୁରେ ଆସି ଭାରତରେ ପହଞ୍ଚିବ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଯୋଉ ଗୋଟେ ବଡ ସଙ୍କଟ ଆଡକୁ ଗତି କରୁଥିଲା ଭାରତ, ସିଏ ହୁଏତ ଅନ୍ତତଃ ଷ୍ଟେବଲ ହେଇପାରିବ।
ଠିକ ଅଛି, ଧନ୍ୟବାଦ ଆପଣଙ୍କୁ। ପ୍ରଜ୍ଞା ପାରମିତା ମୋ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଭାରତୀୟ ଜାହାଜ ଏବେ ଭାରତରେ ଖୁବ୍ ଶୀଘ୍ର ପହଞ୍ଚିବ, କାହିଁକିନା ହରମୁଜ ଷ୍ଟ୍ରେଟ୍ ଦେଇ ବାହାରି ସାରିଛି ଏବଂ ସେଠାରୁ ଅନୁମତି ମିଳିବା ପରେ ଦୁଇଟି କୁହାଯାଉଛି ଏଲପିଜି ଜାହାଜ ସେଠାରୁ ବାହାରି ସାରିଛି।